ନମସ୍କାର। ଇଣ୍ଟରଭ୍ୟୁ ୱିଥ୍ ଅର୍ଦ୍ଧେନ୍ଦୁରେ ଆଜି ଅଛନ୍ତି ପ୍ରଖ୍ୟାତ ଓଡ଼ିଶୀ ଡାନ୍ସର ଶାଶ୍ୱତ ଯୋଶୀ। ଶାଶ୍ୱତ, welcome to you to my show.
Thank you so much.
ଯେମିତି ମୁଁ କହିଲି ପ୍ରଖ୍ୟାତ ଓଡ଼ିଶୀ ଡାନ୍ସର, ପ୍ରଖ୍ୟାତ ଏଇଥିପାଇଁ ମୁଁ କହିଲି, ଏତିକି କମ୍ ବୟସରେ ବି ଆପଣ ପାଖାପାଖି 60ରୁ 62ଟି କଣ୍ଟ୍ରିରେ ଯାଇକି ଓଡ଼ିଶୀ ପରଫର୍ମ କଲେଣି। ଓଡ଼ିଶାରେ ଗୋଟେ ନୂଆ ତରିକା ବି ଆପଣ ଆପଣେଇଛନ୍ତି। ଆପଣଙ୍କୁ ଆଉ ଖାସ୍ ପରିଚୟ ଦରକାର ପଡ଼ିବନି କମ୍ ସେ କମ୍ ଓଡ଼ିଶାବାସୀଙ୍କ ଆଗରେ। କିନ୍ତୁ ବର୍ତ୍ତମାନ ଯେଉଁ ବଡ଼ ସମସ୍ୟା ହେଉଛି, ଗୋଟେ ଜିନିଷ ଆମେ ଦେଖୁଛୁ, ଏବେ କରୋନା ସମୟ ଚାଲିଛି। କରୋନା ବେଳେ ସିନେମା ହଲ୍ ଗୁଡ଼ିକ ବି ବନ୍ଦ ଥିଲା, ଆର୍ଟିଷ୍ଟ ମାନେ ରାଜରାସ୍ତାକୁ ଓହ୍ଲେଇଥିଲେ, କହୁଥିଲେ ଯେ କାମ ଦିଅ। ଗୋଟେ ପଟେ ଆପଣଙ୍କର ବିଭିନ୍ନ ବିଭିନ୍ନ ମଲ୍କୁ ଖୋଲି ଦିଆଗଲାଣି, କିନ୍ତୁ ଆର୍ଟିଷ୍ଟମାନଙ୍କୁ କାମ ଦିଆଯାଉନି। ଆର୍ଟିଷ୍ଟ ମାନେ ଏ ସମୟରେ ଚଳୁଛନ୍ତି କେମିତି, କରୁଛନ୍ତି କ'ଣ?
ଦେଖନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚନଟା ଆପଣ ପଚାରିଲେ। ଏ ଯେଉଁ ପ୍ୟାଣ୍ଡେମିକ୍ ସମୟର କଥା, ଏ ଯେଉଁ ଅଭାବ ଅନଟନର କଥା ଯେତେବେଳେ ଆସେ, ଆର୍ଟିଷ୍ଟ ମାନେ ସବୁବେଳେ ମୁଁ ଭାବେ ଯେ ତାଙ୍କର ହୋମୱାର୍କ କରିବା ବହୁତ ଜରୁରୀ। ଆଉ ବିଙ୍ଗ ଏନ୍ ଆର୍ଟିଷ୍ଟ, ମୁଁ ନିଜେ ମୋର ଏଇ 9 ମାସ ଭିତରେ ମୁଁ ମୋ ନିଜର ହୋମୱାର୍କ କରିଛି, କାରଣ ଗୋଟେ ଅସୁବିଧା ପରେ ସୁବିଧା ସବୁବେଳେ ଆସେ। ସୋ ଯେଉଁ ସୁବିଧାଟା ବର୍ତ୍ତମାନ ଭବିଷ୍ୟତରେ ଆସିବ, ସେଇ ପାଇଁ ମୁଁ ନିଜକୁ ନିଜ ପ୍ରିପେୟାର କରିଛି। ଆଣ୍ଡ ମୁଁ ଏଇ ପ୍ୟାଣ୍ଡେମିକ୍ ଟାଇମ୍ରେ ଗୋଟେ ଅନଲାଇନ୍ ମାଧ୍ୟମରେ, ଯେହେତୁ ଅନଲାଇନ୍ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହେଇଗଲା, ଅନଲାଇନ୍ ମାଧ୍ୟମରେ ହ୍ୟାପି ଫର୍ ହୋପ୍, ହ୍ୟାପି ଆମେ ଅଛୁ ସିଚୁଏସନ୍କୁ ନେଇକି, ବଟ୍ ହୋପ୍ଟା ଏମିତି ଗୋଟେ ପଜିଟିଭ୍ ଜିନିଷ ଯେଉଁଟାକି ଆମେ କେବେ ବି ଦେଖିନୁ କି ଏବେ ଜାଣିବି ନାହୁଁ। ସୋ ହ୍ୟାପି ଫର୍ ହୋପ୍ ଗୋଟେ ଅନଲାଇନ୍ ଫେଷ୍ଟିଭାଲ୍ ଆରମ୍ଭ କରିକି ଆମର ଯେଉଁ ଅର୍ଗାନାଇଜେସନ୍ ଅଛି, ସେ ଅର୍ଗାନାଇଜେସନ୍ ଥ୍ରୁରୁ ଆମେ ବହୁତ ଆର୍ଟିଷ୍ଟମାନଙ୍କୁ ସୁଯୋଗ ଦେଲୁ, ଫିନାନ୍ସିଆଲି ତାଙ୍କୁ ସାହାଯ୍ୟ କଲୁ, ତାଙ୍କ ଘରକୁ ଗ୍ରସରିଜ୍ ପଠେଇଲୁ।
ନାଇଁ, ଯେଭଳି ଭାବରେ ସରକାରୀ ପ୍ରୋତ୍ସାହନ ମିଳିବା କଥା, ସରକାରଙ୍କ ତରଫରୁ ଆର୍ଟିଷ୍ଟମାନଙ୍କ ପାଇଁ କିଛି କରାଯିବା କଥା, ସେଗୁଡ଼ିକ କରାଯାଉଛି କି?
ମୁଁ ତ କିଛି ଅନୁଭବ କରିନି, କାରଣ ମୋତେ ତ କୌଣସି ପ୍ରୋତ୍ସାହନ ମିଳିନି।
ତାହେଲେ ଗୋଟେ ଜିନିଷ ଦେଖନ୍ତୁ, ରିସେଣ୍ଟଲି ମୁଁ ଗୋଟେ ଆପଣଙ୍କର ଫେସବୁକ୍ ପୋଷ୍ଟ ଦେଖୁଥିଲି। ସେଇଥିରେ ଆପଣ ଆପଣଙ୍କ ଭିତରେ ଯେଉଁ ଥିଲା ଜିନିଷଟି ସେଇଟା ଲେଖିଥିଲେ। ଆପଣ ବଡ଼ ଦୁଃଖିତ ହେଇକି ବି ଲେଖିଥିଲେ ସେଇଥିରେ ଯେ ରିସେଣ୍ଟଲି ସରିଲା ଆପଣଙ୍କର କୋଣାର୍କ ଫେଷ୍ଟିଭାଲ, ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ଫେଷ୍ଟିଭାଲ, ତାକୁ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା କରୁଛନ୍ତି। ଏଇ ଶୀତ ଦିନ ଚାଲିଛି, ଆଗକୁ ଧଉଳି ମହୋତ୍ସବ ହବ, ଆପଣଙ୍କର ଆହୁରି କିଛି କିଛି ମୁକ୍ତେଶ୍ୱର, ରାଜାରାଣୀ ଫେଷ୍ଟିଭାଲ ହବ।
ମୁକ୍ତେଶ୍ୱର, ରାଜାରାଣୀ,
ଆପଣ ଲେଖିଥିଲେ ସେଥିରେ, ଏଇଥିରେ ଆପଣଙ୍କ ଭଳିଆ ଯେଉଁ ଆର୍ଟିଷ୍ଟ ଅଛନ୍ତି, ଆପଣଙ୍କ ଟ୍ରୁପ୍ ନ ହଉ, ଅନ୍ୟ ଓଡ଼ିଆ ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, ସେ ଓଡ଼ିଶୀ କ୍ଷେତ୍ରରେ ହଉ ବା ଅନ୍ୟାନ୍ୟ କ୍ଷେତ୍ରରେ ହଉ, ତାଙ୍କୁ କୁଆଡ଼େ ଡକାଗଲାନି, ବାହାର ଲୋକଙ୍କୁ ଡକାଗଲା, କ'ଣ ହେଇଥିଲା ସେ ଜିନିଷଟା?
ଦେଖନ୍ତୁ, ମୁଁ ଯାହା ଅନୁଭବ କଲି ସେଇଟା ମୁଁ ମୋର ପୋଷ୍ଟରେ ସେୟାର କରିଛି, ସେଇଟା ସମସ୍ତେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି ଆଣ୍ଡ ଉଚ୍ଚ ସ୍ତରରେ ତାକୁ ଆପ୍ରିସିଏଟ୍ ମଧ୍ୟ କରିଛନ୍ତି। ବାହାରେ ସ୍ପେଶିଆଲି ଆବ୍ରଡ଼ରେ ବହୁତ ଲୋକ ତାକୁ ଆପ୍ରିସିଏଟ୍ କରିଛନ୍ତି ଆଉ ସମସ୍ତେ କହିଛନ୍ତି କି ଯେ ଭୋକାଲ୍ ଫର୍ ଲୋକାଲ୍ ହେବାଟା ବହୁତ ଜରୁରୀ। ଯଦି ଆମର ଓଡ଼ିଶାରେ ଯଦି ଆମେ କୋଣାର୍କ ମହୋତ୍ସବ ଭଳିଆ ଗୋଟେ ଏତେ ବଡ଼ ମଞ୍ଚ ତିଆରି କରୁଛୁ, ଆଉ ମୋର ଗୋଟିଏ ହିଁ ମୋତେ କ୍ଷୋଭ ଲାଗିଲା, ମୁଁ ସେଇଟା ମୋ ପ୍ରତି ମୁଁ କହୁନି, ସବୁ କଳାକାରମାନଙ୍କ ପାଇଁ ମୁଁ ଷ୍ଟାଣ୍ଡ ନେବା ପାଇଁ ଚାହିଁଥିଲି ଆଉ ସେଠି ଲେଖିଥିଲି ଆଉ ଗୋଟେ କ୍ୟାମ୍ପେନ୍ ବି ଆରମ୍ଭ କରିଥିଲି, campaign for #SaveArtist। କାରଣ ଆମେ ଦେଖିଛୁ ଯେ ଏ ଲାଷ୍ଟ କିଛି ମାସ ହେଲାଣି ଆର୍ଟିଷ୍ଟ ମାନେ ମେଣ୍ଟାଲ ଇଲନେସ୍ର ଶିକାର ହେଇଛନ୍ତି, ନେପୋଟିଜମ୍ର ଶିକାର ହେଇଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଆର୍ଟ ଫିଲ୍ଡରେ ଯେଉଁମାନେ ପ୍ରସ୍ପର କରିପାରୁନାହାନ୍ତି, ସେମାନେ ନିଜର ଜୀବନଟାକୁ ବି ହାରି ଦେଇଛନ୍ତି। ସୋ ବହୁତ କେସେସ୍ ଆମେ ପ୍ୟାଣ୍ଡେମିକ୍ ଟାଇମ୍ରେ ଦେଖିଲୁ। ସବୁଦିନ ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ କି ଆଜି ୟାର ଡେଥ୍ ହେଇଗଲା, କାଲି ତାହାର ଡେଥ୍ ହେଇଗଲା। ବଟ୍ ମୋତେ ଲାଗୁଥିଲା ଯେ ଯଦି ଆମେ ଗୋଟେ ବଡ଼ ମଞ୍ଚ ତିଆରି କରିବା, ତାହେଲେ ମୋତେ ଲାଗୁଥିଲା କି ଯେତେବେଳେ ଆମେ ନ୍ୟାସନାଲ୍ ଲେଭେଲରେ କିଛି ଗୋଟେ ମଞ୍ଚ ତିଆରି କରୁଛୁ, ତାହେଲେ ଓଡ଼ିଶା ଆର୍ଟିଷ୍ଟ ମାନେ ସୁଯୋଗ ପାଇବାଟା ବହୁତ ଜରୁରୀ ସେ ଜାଗାରେ।
ତାହେଲେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନ୍ତ୍ର ଥିଲା ଭୋକାଲ ଫର୍ ଲୋକାଲ, ସେଇଟା କ'ଣ ଓଡ଼ିଶା ସରକାର ଏଇ କ୍ଷେତ୍ରରେ ଆର୍ଟିଷ୍ଟମାନଙ୍କ କ୍ଷେତ୍ରରେ ଅନୁପାଳନ କରୁନାହାନ୍ତି?
ତ ମୋତେ ଲାଗୁଛି କୋଣାର୍କ ମହୋତ୍ସବ ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମ, ରାଇଟ୍? ସେଠି ଓଡ଼ିଶା ସରକାରଙ୍କର ଅବଦାନ କେତେ, ଭାରତ ସରକାରଙ୍କ ଅବଦାନ କେତେ, ତା ବିଷୟରେ ମୋର କୌଣସି କମେଣ୍ଟ ମୁଁ କରିପାରିବି ନାହିଁ। ବଟ୍ ମୋତେ ଯେଉଁଟା ପର୍ସନାଲି ଲାଗିଲା ଯେ ଯେତେବେଳେ ଓଡ଼ିଶାର ଆର୍ଟିଷ୍ଟ ମାନେ ଏତେ ମାତ୍ରାରେ ପୁରୀରେ, ବ୍ରହ୍ମପୁରରେ ହଉ କିମ୍ବା ବଲାଙ୍ଗୀରରେ ହଉ କିମ୍ବା କୋରାପୁଟରେ ହଉ, ଏଇ ସବୁ ଲେଭେଲର ଆର୍ଟିଷ୍ଟ ମାନେ ଯେଉଁଠି ଆଭେଲେବଲ୍ ଅଛନ୍ତି, ସମସ୍ତଙ୍କୁ ମୋତେ ଲାଗୁଥିଲା ଯେ ଡିସ୍କ୍ରିମିନେଟ୍ ନ କରିକି ସେମାନଙ୍କୁ ସୁଯୋଗ ଦେଇଥିଲେ ମୋତେ ଲାଗୁଛି ସେଇଟା ବେଟର୍ ହେଇଥାନ୍ତା। ମୁଁ ସେୟା ଭାବିଲି।
ତାହେଲେ କୋଉଠି ନା କୋଉଠି ଆପଣ କହୁଛନ୍ତି ଯେ ଏସବୁ କ୍ଷେତ୍ରରେ ଗୋଟେ ପ୍ରକାରର ପ୍ରିୟା ପ୍ରୀତି ତୋଷଣ ଚାଲିଛି, ଗୋଟେ ନିର୍ଦ୍ଦିଷ୍ଟ ଗ୍ରୁପକୁ ଡକାଯାଉଛି ବା ଯେଉଁମାନେ ଅଲଗା ଟାଇପ୍ର କିଛି ଫେଭର ଦେଉଥିବେ ବୋଧହୁଏ ସେମାନଙ୍କୁ ସରକାର ଡାକୁଛନ୍ତି ନା କ'ଣ?
ଅନ୍ୟ ବର୍ଷ କଥା ମୁଁ କହିପାରିବିନି, କାରଣ ଅନ୍ୟ ବର୍ଷମାନଙ୍କରେ ମୁଁ ବି ମୋ ଗୁରୁଙ୍କ ସାଙ୍ଗରେ ପରଫର୍ମ କରିଛି, ତ ମୁଁ କହିପାରିବିନି।
ଠିକ୍ ଅଛି, ଆପଣ ତ କୌଣସି ସରକାରୀ ପେରୋଲରେ ନାହାନ୍ତି କିମ୍ବା ଆପଣ ସରକାରୀ କର୍ମଚାରୀ ନୁହନ୍ତି।
ନା, ନା,
ଆପଣ ଆର୍ଟିଷ୍ଟ ମାନେ ତାକୁ ସାମୂହିକ ଭାବରେ ଆପଣ ପ୍ରୋଟେଷ୍ଟ କରୁନାହାନ୍ତି କାହିଁକି ଏଇ ଜିନିଷକୁ ନେଇକି?
ସରକାର କେମିତି ଜାଣିବେ?
ଦେଖନ୍ତୁ, ସାମୂହିକ ଭାବରେ ଯଦି ଆମେ ପ୍ରୋଟେଷ୍ଟ କରିବୁ କି ସାମୂହିକ ଭାବରେ ଯଦି ଗୋଷ୍ଠୀଗତ ହିସାବରେ ଆସିବୁ, ତାହେଲେ ପ୍ରଥମେ ଗୋଟେ ସାମୂହିକ ଭାବରେ ଗୋଟେ ମିଟିଂ ହେବା ଦରକାର, ଗୋଟେ ଗ୍ରୁପ୍ ହେବା ଦରକାର, ସମସ୍ତଙ୍କ ଭିତରେ ଗୋଟେ ମାନେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। I can't force people to make a group, right? ଯଦି ଆପଣଙ୍କର ମୋର ମେଣ୍ଟାଲିଟି ମ୍ୟାଚ୍ କଲାନି, ଆମେ ଗ୍ରୁପ୍ ତିଆରି କରିପାରିବାନି।
ଏଇଟା ଆପଣ କହିଲେ ଯେ କୋରୋନା ଟାଇମରେ ଓଡ଼ିଆ ଆର୍ଟିଷ୍ଟ ହଇରାଣ ହେଉଛନ୍ତି, ସତ କଥା। ଯେତେବେଳେ ଓଡ଼ିଶା ସରକାର କୌଣସି ଫଙ୍କସନ୍ କରୁଛନ୍ତି, ସେଇଥିରେ ଅଣଦେଖା କରାଯାଉଛି, ଯୋଉଟା ଆପଣ ନିଜେ ଏବେ କହିଲେ, ତାହେଲେ କେହି ଜଣେ ତ କାହାକୁ ନା କାହାକୁ ତ ଟର୍ଚ୍ଚ ବିୟରର ହେବାକୁ ପଡ଼ିବ, ସାମ୍ନାକୁ ଆସିବାକୁ ପଡ଼ିବ।
ମୁଁ ସେଥିପାଇଁ ଲେଖିଛି ଅଲରେଡ଼ି, ମାନେ ମୋର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୁଁ ନିଜେ ମେନସନ୍ କରିଛି ସେଇ ଜିନିଷଟା।
ଦେଖିବା, ଯଦି ଆଉ ସେଇ ସିରିୟସ୍ ଟପିକ୍ର ଆଉ ଟିକେ ଭିନ୍ନ ପ୍ରସଙ୍ଗକୁ ଆସିବା, ତାହେଲେ ପଶ୍ଚିମ ଓଡ଼ିଶାରୁ ଆସିଛନ୍ତି ଶାଶ୍ୱତ ଯୋଶୀ।
ୟେସ୍ ଆଜ୍ଞା।
ଟିଟଲାଗଡ଼ରୁ ଆଇଛନ୍।
ୟେସ୍।
ଠିକ ଅଛି। ତ ଆସିକରି ଏତେ କମ୍ ଟାଇମ୍ ଭିତରେ ଏତେ ବଡ଼ ଏହେଦେ କାଣା ଶାଶ୍ୱତ ଯୋଶୀ ଗୋଟେ ବଡ଼ ଷ୍ଟାର ହେଇଗଲେ ନଗେ?
ଷ୍ଟାର ତ ଲୋକମାନେ ହିଁ କରିଛନ୍, ଷ୍ଟାର ତ ମୁଇଁ ନିଜେ ନାହିଁ କେବେ ବି। ଆଉ ମୋତେ ଲାଗ୍ସି ଯେ ଯେତେବେଳେ ଲୋକଙ୍କର ପାଖେ ଯେତେବେଳେ ଲୋକ କହେସନ୍ କି ତମେ ଗୋଟେ ବହୁତ ବଡ଼ ସେଲିବ୍ରିଟି ଆଏ, ତ ଜବ ତକ୍ ଅନଲେସ୍ ଆଣ୍ଡ ଅନ୍ଟିଲ୍ ଲୋକ ଆପଣଙ୍କୁ ସେଲିବ୍ରେଟ୍ ନାଇଁ କରନ୍, ସେତେବେଳେ ତ ଆପଣ ସେଲିବ୍ରିଟି ନାଇଁ ହୁଅନ୍। ସୋ ଲୋକ ମୋତେ ସେଲିବ୍ରେଟ୍ କରୁଛନ୍ ଆଉ maybe that's a reason maybe I am celebrity.
ଠିକ୍ ଅଛି, ଆପଣ ସେଲିବ୍ରିଟି ହେଇଗଲେ ଆଉ we must congratulate you. କିନ୍ତୁ ଆପଣଙ୍କର ଲାଇଫଷ୍ଟାଇଲକୁ ନେଇକି, ଆପଣଙ୍କର ବିଭିନ୍ନ ଭିନ୍ନ ସମୟରେ କାର୍ଯ୍ୟକଳାପକୁ ନେଇକି ଏବଂ ବୟାନକୁ ନେଇକି ଅନେକ ସମୟରେ ଚର୍ଚ୍ଚା ହେଇଥାଏ। ଆପଣ ଭଲ କି ଜାଣିଛନ୍ତି କ'ଣ ସବୁ ଅଭିଯୋଗ ଆପଣଙ୍କ
Yeah, of course, very well. I know.
ତ ତାକୁ ନେଇକି କ'ଣ ଆପଣ କ୍ଲାରିଫିକେସନ ଦେବେ?
ମୁଁ କୌଣସି ଜିନିଷର ଆଜି ପର୍ଯ୍ୟନ୍ତ କ୍ଲାରିଫିକେସନ୍ ଦେଇନି, because ମୁଁ ଗୋଟେ ସ୍ୱତନ୍ତ୍ର ମଣିଷ। ମୋତେ ଭଗବାନଙ୍କର ସୃଷ୍ଟିରେ ମୁଁ ଗୋଟେ ନିଆରା ମଣିଷ ଆଉ ମୁଁ ଗୋଟେ ସ୍ୱାଭିମାନୀ ମଣିଷ। ତ ମୋତେ ଯେଉଁଟା ଭଲ ଲାଗେ ମୁଁ ସେଇଟା କରେ। ଅନଲେସ୍ ଆଣ୍ଡ ଅନ୍ଟିଲ୍ ଯଦି ଅନ୍ୟ କାହାକୁ କଷ୍ଟ ନ ହେଉଛି, ସେ ପର୍ଯ୍ୟନ୍ତ ମୁଁ ସେ ଜିନିଷଟା କେବେ ବି ପ୍ରଶ୍ରୟ ଦିଏ ନାହିଁ। ଯଦି ମୁଁ ଏମିତି ଗୋଟେ ମଣିଷ, ମୁଁ ହମ୍ବଲି ଜଣେ, ଯଦି ମୋର କିଛି ଭୁଲ ହେଇଥିବ, ମୁଁ ଯଦି ରିଅଲାଇଜ୍ କରିବି, ମୁଁ ସାମ୍ନାରେ ଯାଇକି ଲୋକଙ୍କୁ କ୍ଷମା ମାଗିଦେବି କି ଆଜ୍ଞା, ମୋର ଭୁଲ ହେଇଛି, ଏଇଟା ମୋର କରିବାର ନଥିଲା। ବଟ୍ ସେ କରିବା ଆଗରୁ ମୁଁ 100 ଥର ଭାବିବି ଯେ ମୁଁ ମୋ ତରଫରୁ ଆଟଲିଷ୍ଟ କିଛି ଭୁଲ ନ ହେଇଯାଉ। So that's always my mindset.
ଦେଖନ୍ତୁ, ମୁଁ ସିଧା ସିଧା ଯଦି ଟୁ the point ଆପଣଙ୍କୁ ପଚାରିବା ପାଇଁ ଚାହିଁବି।
You have all rights.
Yes, thank you for that. ଯଦି ସିଧାସଳଖ ମୁଁ ପଚାରିବା ପାଇଁ ବି ଚାହିଁବି ଯେ ଯେତେବେଳେ ବି ସମଲିଙ୍ଗୀ ସମ୍ପର୍କ କଥା ଆସେ, ସେତେବେଳେ ପ୍ରଥମେ ଓଡ଼ିଶାର ଟିଭି ଷ୍ଟୁଡ଼ିଓ ଗୁଡ଼ିକ ଖୋଜନ୍ତି ଶାଶ୍ୱତ ଯୋଶୀକୁ। ଆଉ ଆପଣ ଯେଉଁ ବୟାନ ଦେଇଥାନ୍ତି, ସେଇଟା ମାନେ ତାକୁ ସୁହାଇଲା ଭଳି ସୁହାଇଥାଏ। ତାମାନେ ଆପଣ କ'ଣ ସମଲିଙ୍ଗୀ ସମ୍ପର୍କକୁ ସପୋର୍ଟ କରନ୍ତି?
Well, it is a very question of the depth actually, because ଆପଣ ଯେଉଁ କମ୍ୟୁନିଟି ଅଛି, LGBTIQ ଯେଉଁ କମ୍ୟୁନିଟି ଅଛି, ସେମାନଙ୍କୁ ମୋ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି, କାରଣ ସେମାନେ ବି ହ୍ୟୁମାନ୍ ଆଣ୍ଡ ସେମାନେ ବି ତାଙ୍କର ସ୍ୱାଧୀନତା ପଛରେ ସେମାନେ ନିଜକୁ ଖୋଜିଛନ୍ତି। ଯେମିତି ଆମର ଏଇ ଯେଉଁ କମ୍ୟୁନିଟିର ଲୋକମାନେ ଅଛନ୍ତି, ବଡ଼ ବଡ଼ ଲିଡର୍ସ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ମୋର ବହୁତ ଭଲ ବନ୍ଧୁତା ଅଛି। ଆଣ୍ଡ ଯେଉଁ କଥାଟା କହିଲି ଯେ ଯେତେବେଳେ ମିଡ଼ିଆ ହାଉସ୍ ଯେତେବେଳେ ମୋତେ ସମଲିଙ୍ଗୀ ସମ୍ପର୍କ କଥା ଆସୁଛି, ମୋତେ ଖୋଜୁଛନ୍ତି, ସୋ ମୁଁ ଭାବିପାରୁନି ଯେ ସେମାନେ ଯଦି ମୋତେ ଖୋଜୁଛନ୍ତି ତାହେଲେ there is something greatness about it, ଯେ ସେ କାହିଁକି ଯଦି ଭାବୁଥିବେ ଯେ ଗୋଟିଏ ଲୋକ କହିପାରିବ, ତାହେଲେ ସେଇ ଶାଶ୍ୱତ ଯୋଶୀ ହିଁ କହିପାରିବ, because ସେ ମଣିଷକୁ ଗୁରୁତ୍ୱ ଦିଏ, because ମଣିଷ ଭିତରେ ସେ ଡିସ୍କ୍ରିମିନେସନ୍ କେବେ ବି ଦେଖେନି। ଆଣ୍ଡ ମୋ ପଏଣ୍ଟ ଅଫ୍ ଭ୍ୟୁ ଯଦି ମୁଁ କହିବି, I think every individual is important in life and ତାଙ୍କର ବଞ୍ଚିବାର ବଢ଼ିବାର ଅଧିକାର ଅଛି। ଆଉ ଯଦି ବନ୍ଦ କୋଠରୀ ଭିତରେ କିଏ ବି କାହା ସାଙ୍ଗରେ କ'ଣ କରୁଛି, that is their own private thing. So ମୋର ସେଥିରେ କହିବାର କିଛି ଆଦୌ ବି ଆପତ୍ତିଜନକ ହେବା କଥା ନୁହଁ।
So you support them?
Of course I support them.
Okay, ନିହାତି ଭାବରେ ଆପଣଙ୍କର ଖୋଲାଖୋଲି ଯେଉଁ ମତ ରଖୁଛନ୍ତି ଆଉ ଆମେ ତାକୁ ନିହାତି ଭାବରେ ସମ୍ମାନ ଜଣାଉଛୁ। ସେଇଥିପାଇଁ ଆମେ ଆପଣଙ୍କୁ ବିଶେଷ ଏ ବିଷୟରେ ପଚାରିବୁ ନାହିଁ। କିନ୍ତୁ ଜେନେରାଲି ଗୋଟେ ଆପଣଙ୍କର ଫ୍ୟାନ୍ ଯେଉଁମାନେ ଅଛନ୍ତି, ଆପଣଙ୍କର ଫଲୋଅର ଯେଉଁମାନେ ଅଛନ୍ତି, ସେମାନେ, of course you are a proud father, କିନ୍ତୁ ସେମାନେ ତାଙ୍କ ଭିତରେ ଆପଣଙ୍କର ସେକ୍ସୁଆଲିଟିକୁ ନେଇକି ବହୁତ ନାନା ପ୍ରକାର ଚର୍ଚ୍ଚା ହେଇଥାଏ, ଆଲୋଚନା ହେଇଥାଏ। Really they are confused. ସେଇଥିପାଇଁ ଆପଣଙ୍କର ଫ୍ୟାନ୍ ମାନଙ୍କୁ ଆପଣ ବୁଝାନ୍ତୁ, ମୁଁ ଆପଣଙ୍କୁ ପଚାରୁଛି ବୋଲି ଭାବନ୍ତୁ ନାହିଁ, ଫ୍ୟାନ୍ ମାନଙ୍କୁ ବୁଝାନ୍ତୁ ଯେ ଆକ୍ଚୁଆଲି ଜିନିଷଟି କ'ଣ।
That's absolutely my private thing, because ମୁଁ ଗେ ହଉ କି ଲେସବିଆନ୍ ହଉ କି ବାଇସେକ୍ସୁଆଲ ହଉ କି ହେଟେରୋସେକ୍ସୁଆଲ ହଉ କିମ୍ବା ଷ୍ଟ୍ରେଟ୍ ହଉ, that's absolutely my personal choice. And ମୋତେ କାହିଁ ଲାଗୁନି ସେଇଟା ମୁଁ ମିଡ଼ିଆ ଆଗରେ ଆସିକି ମୁଁ କାହା ଆଗରେ ବର୍ଣ୍ଣନା କରିବି ଯେ ମୁଁ କ'ଣ, ମୋର ଓରିଏଣ୍ଟେସନ୍ କ'ଣ। ଆଉ ଯେଉଁମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ଡେଫିନେଟଲି ଜାଣିଥିବେ ଭଲସେ ଯେ I am a happily married man and ମୋର ଗୋଟେ ଝିଅଟେ ବି ଅଛି। So I don't think there should be a question. ଯଦି ଯେଉଁମାନେ ବି ମୋର ବେଶଭୂଷାକୁ ନେଇକି ଭାବୁଥିବେ ଇଏ ଏଇ କ୍ୟାଟାଗୋରୀ, ସେଇ category, but that's absolutely rubbish ମୁଁ କହିବି, because ଗୋଟେ ମଣିଷର ସ୍ୱତନ୍ତ୍ର ଅଧିକାର ଅଛି ବଞ୍ଚିବା ପାଇଁ, ବଢ଼ିବା ପାଇଁ, ଆଉ ତାକୁ ସେତିକି ଅପରଚ୍ୟୁନିଟି ଦିଆଯାଉ ସମାଜରେ ବଞ୍ଚିବା ପାଇଁ, ବଢ଼ିବା ପାଇଁ।
ଠିକ୍ ଅଛି ସାର୍, ଯଦି ଆଉ ଟିକେ ଅଲଗା ଟପିକକୁ ଆସିବା, ଆପଣଙ୍କର ଫ୍ରାଙ୍କନେସ୍ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଟପିକକୁ ଯଦି ଆସିବା, ଏବେ ଶାଶ୍ୱତ ଯୋଶୀ କରୁଛନ୍ତି କ'ଣ?
Oh, this is a good question.
ଶାଶ୍ୱତ ଯୋଶୀ ଆକ୍ଚୁଆଲି ବର୍ତ୍ତମାନ ବହୁତ କିଛି କାମ କରୁଛନ୍ତି। ଆପଣମାନେ ମୋତେ ରିଆଲିଟି ଶୋ ମାଧ୍ୟମରେ ଦେଖୁଥିବେ ଯେ ଲାଷ୍ଟ 6 ମନ୍ଥସ୍ ହେଲାଣି ମୁଁ ଆପଣମାନଙ୍କୁ ଆପଣଙ୍କର ଟିଭି ପରଦାରେ ଏଣ୍ଟରଟେନ୍ କରୁଛି। ତା ସାଙ୍ଗରେ ମୁଁ ଓଡ଼ିଶୀର ସବୁଠୁ ବଡ଼ ଭାଗ ଯେଉଁଟା ଚମ୍ପୁ, କରୁ କ୍ଷ ପର୍ଯ୍ୟନ୍ତ, କିଶୋର ଚନ୍ଦ୍ରାନନ ଚମ୍ପୁ, ତାକୁ ମୁଁ କୋରିଓଗ୍ରାଫି କରିଛି। ଆଣ୍ଡ ଶାଶ୍ୱତ ଯୋଶୀ ବର୍ତ୍ତମାନ ଲକଡାଉନ୍ ଖୋଲିଲା ପରେ ନ୍ୟୁୟର୍କ ବ୍ରଡୱେରେ ବୋଧେ I am the only artist in Odisha maybe ଯିଏକି ନ୍ୟୁୟର୍କ ବ୍ରଡୱେରେ ଯାଇକି ଓଡ଼ିଶାର ପରମ୍ପରା, କଳା, ସଂସ୍କୃତିକୁ ପ୍ରେଜେଣ୍ଟ କରିବା ପାଇଁ ବଦ୍ଧପରିକର ଅଛନ୍ତି। ଓଡ଼ିଶାର କଳା କଳାକାରଙ୍କୁ ଏମ୍ପାୱାର କରିବାର ଅଛି, ତାଙ୍କୁ ପଇସା ରୋଜଗାରର ପନ୍ଥା ଦେଖାଇବାର ଅଛି ଏବଂ ତାଙ୍କୁ ଗୋଟେ ବ୍ରଡ୍ ପ୍ଲାଟଫର୍ମରେ ଛିଡ଼ା କରିବାର ଅଛି। I think that is my biggest mission now, and ଶାଶ୍ୱତ ଯୋଶୀର ଗୋଟେ ୟୁନିଭର୍ସିଟି ଓପନ୍ ହେବାର ଅଛି, ଶାଶ୍ୱତ ଓମ୍ କଳାଗ୍ରାମ। ସେଇଟା ପ୍ରଥମ ଡାନ୍ସ ଭିଲେଜ୍ ଯେଉଁଟାକି ଟିଟଲାଗଡ଼ରେ ମୁଁ ଆରମ୍ଭ କରିଛି। ଆଣ୍ଡ ସେଥିରେ ପାଖାପାଖି 200ଟା ଡିପାର୍ଟମେଣ୍ଟ ସେଠି ଖୋଲିବ ଆଣ୍ଡ ସବୁ ଡିପାର୍ଟମେଣ୍ଟରେ ଆମେ ଆର୍କାଇଭାଲ ସବଜେକ୍ଟସ୍ ରଖିବୁ, ଯେଉଁଥିରେ କି ଲୋକ ସେଠି ପାଠ ପଢ଼ିପାରିବେ। So I think I am working for those kind of people.
Thank you, Shashwat Joshi. Thank you for coming to this show. Thank you very much. ଯେମିତି ଆପଣମାନେ ଦେଖୁଥିଲେ, ଶାଶ୍ୱତ ଯୋଶୀ ବିଭିନ୍ନ ପ୍ରସଙ୍ଗରେ ଖୋଲାଖୋଲି ତାଙ୍କ ମତ ରଖୁଥିଲେ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ସେ ଆଲୋଚନା ମଧ୍ୟ କରୁଥିଲେ। ପୁଣି ଦେଖା ହେବ ଭିନ୍ନ ଏକ ଏପିସୋଡ଼ରେ ଭିନ୍ନ ଜଣେ ବ୍ୟକ୍ତିତ୍ୱଙ୍କ ସହିତ। ନମସ୍କାର।